Welcome back to my channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ତେଣୁ ଆଜି ଆମେ ଯାଉଛୁ ରଥଯାତ୍ରା ପ୍ରସ୍ତୁତି ହେଉଥିବାର ରଥକୁ ଦେଖିବାକୁ। ତା ସାଙ୍ଗରେ ସ୍ନାନ ପୂର୍ଣ୍ଣିମା ଆସୁଛି, ତେଣୁ ସେ ବେଦୀ କେମିତି ସଜାଉଛି ଆମେମାନେ ଦେଖିବାକୁ ଚାଲନ୍ତୁ ଯିବା। ତେଣୁ ସେଠି କ'ଣ କ'ଣ ହେଉଛି, ସେଠି କେମିତି ଗହଳି ଆଉ କେମିତି ଦିଅଁ ସଜାଇଛନ୍ତି, ଚାଲନ୍ତୁ ଦେଖିବାକୁ ଯିବା। ଫ୍ରେଣ୍ଡସ୍ ମାନେ, ଯିବା ଆମେ ମନ୍ଦିର ପାଖରୁ, ଆମମାନେ ଆପଣଙ୍କୁ ଦେଖାଉଛୁ। ତେଣୁ ମନ୍ଦିର ପୁରା ପାଖରେ ହେଇଗଲାଣି। ଦେଖନ୍ତୁ କେତେ ଗହଳିରେ ମୋ ଭଏସ୍ ଶୁଭାଯାଉଥିବ କି ନାହିଁ ମୁଁ ଜାଣିନି। ତେଣୁ ଚାଲନ୍ତୁ ଯେ ଦେଖିବା। ଦେଖନ୍ତୁ କି ଗହଳି, ଚାଲନ୍ତୁ ଦେଖିବା। ମୋ ମମି ଆଗରେ ଯାଉଛି, ଇଏ ଏଠି। ତେଣୁ ଦେଖନ୍ତୁ, ମନ୍ଦିର ହେଇଗଲା। ଏଇନା ଭିତରକୁ ଯିବା, ଦେଖିବା ରଥଯାତ୍ରା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା ପାର୍କ ଭିତରକୁ। ପାର୍କ ଭିତରକୁ ଯାଇକି ଦେଖିବା କେମିତି କ'ଣ ସଜାସଜି ହେଇଛି। ଦେଖନ୍ତୁ, ଏଣ୍ଟ୍ରି କରିବାକୁ ଯେଉଁ ଜାଗାଟା, ଆମେ ସେପଟୁ ଆଇଲୁ। ଦେଖନ୍ତୁ କି ଲାଇନ୍, ସେଇଠୁ ସେଠା ପର୍ଯ୍ୟନ୍ତ। ଦେଖନ୍ତୁ କି ଗହଳି। ଆମେ ଫାଙ୍କା ପଟୁଆ ଯିବା, କାରଣ ଅଧିକା ଗହଳି ପଟୁଆ ଗଲେ ମଜା ନାହିଁ। ବୋଉ ଆମର ଆଗ ଆଗ ଚାଲିଛି। ଆଉ ଅଭଡ଼ା ପାଣି ସେଠି ଦିଆହେଉଛି, ଚାଲନ୍ତୁ ସେଠିକି ବି ଯିବା। ତେଣୁ ସେଠି ଅଭଡ଼ା ପାଣି ଦିଆହେଉଛି। ମାନେ ବୋଉ କହୁଛି ଯା ପିଉ, କିନ୍ତୁ ସିଏ ଯାଉନି, ସେ ତାର ପଛ ଲୁଚିଗଲା। ତେଣୁ ଦେଖନ୍ତୁ, ଏଇଠି ଅଭଡ଼ା ପାଣି ନା ଦେଖନ୍ତୁ, ଅଭଡ଼ା ପାଣି ସହ ମନ୍ଦିରର ଭ୍ୟୁକୁ ଦେଖିକି ଏନ୍ଜୟ କରିବାର ବହୁତ ଭଲ ଉପାୟ। ଚલો। ତେଣୁ ଏଠି ଆମମାନଙ୍କର ଅଭଡ଼ା ପାଣି ଦିଆହେଉଛି। ଚାହିଁଲେ ଆପଣମାନେ ଯଦି ବି ମନ୍ଦିରକୁ ଆସୁଛନ୍ତି, ତେଣୁ ଏଠି ନିଶ୍ଚୟ ଥରେ ବୁଲିକି କିମ୍ବା ଅଭଡ଼ା ପାଣି ପିଇକି ଯିବେ। ବହୁତ ହିଁ ଭଲ ଅଭଡ଼ା ପାଣି। ଆଉ ଏ ଜଗନ୍ନାଥ ମନ୍ଦିରକୁ ଦେଖିକିରି ଏନ୍ଜୟ କରିକି ଚାଲନ୍ତୁ ଯିବା ଆଗକୁ। ତେଣୁ ଏଇଠି ଆମମାନଙ୍କର ଘୋଡ଼ା ଦୁଆର ମୁହଁ, କେତେ ଗହଳି ଦେଖିପାରୁଛନ୍ତି। ସେ ତାର ଆଗ ଆଗ ଚାଲିଛନ୍ତି। ଚାଲନ୍ତୁ ଆହୁରି ଆଗକୁ ଯାଇକି ଦେଖିବା। ଆଉ ଯେଉଁ ଘୋଡ଼ା ଅଛନ୍ତି ତାଙ୍କୁ କଲର୍ ଦିଆଯାଉଛି, କାରଣ ଆଗକୁ ଅଛି ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭଲ ସୁନ୍ଦର ଭ୍ୟୁ। ଏଠି ଗଛ ପତ୍ର ବି ଲାଗିଛି। ଚାଲନ୍ତୁ ସେଠିକି ଯିବା, ଦେଖିବା କେମିତି କ'ଣ ଯାଉ। ଆଉ ଏଠି ଗୋଟେ କ'ଣ ହବ ବୋଲିକା ସେଠି ଲାଗିଛି। ଚାଲନ୍ତୁ, ମୁଁ ଏଇନା କାକୁଡ଼ି ଖାଇ ମାଆଙ୍କୁ ଦେଖାଉଛି। ଦେଖନ୍ତୁ
ମା ବସିଛନ୍ତି।
ଚାଲନ୍ତୁ ଆଗକୁ ଯିବା। ସେଠି ରଥଯାତ୍ରାର ତ ଅଧା ଦେଖା ବି ଯାଉଛି। ଖରା ଯେ ଏତେ, ଆଗରେ ଏତେ ଗହଳି, ମୁଁ ଗହଳି
ପକେଇଦେଲେ ମୁଣ୍ଡରେ ମୁଣ୍ଡ ବିନ୍ଧା ହବ।
ମନ୍ଦିର ଆଡ଼ୁ କେତେ ଖରା, ଯୋଉ କ'ଣ ମେଘ ଆସିଛି, ବଟ୍ ଖରା ପ୍ରବଳ ହେଉଛି। ଦେଖନ୍ତୁ ସେଠି ମାଙ୍କଡ଼, ପାରା ସମସ୍ତେ ଖାଉଛନ୍ତି। ଆଉ ୟୋଉଠୁ ଗହଳି ଆରମ୍ଭ। ଚାଲନ୍ତୁ, ପତିତ ପାବନକୁ ମୁଁ ଦର୍ଶନ କରୁଛି।
ଦୟାନିଧି ଦାସ, ବାଲେଶ୍ୱର ଶିଳ୍ପୀ।
ଏତେ ଗହଳି ଆପଣମାନେ ଦେଖିପାରୁଛନ୍ତି। ମୋ ଭଏସ୍ ଶୁଭାଯାଉଥିବ କି ନାହିଁ ମୁଁ ଜାଣିନି। ଆଉ ଏତେ ଗହଳିରେ ଲୋକମାନେ, ଆଉ ଦେଖନ୍ତୁ ସେଠି, ଆଉ ସେଠି ଦିଅଙ୍କର ସଜା ହେଉଛି, ଯେଉଁଠିକି ସେ ଗାଧେଇବେ। ଚାଲନ୍ତୁ ଏଇନା, ହଁ, ସ୍ନାନ ପୂର୍ଣ୍ଣିମା ପାଇଁ ସେଠି ସଜା ହେଉଛି। ଚାଲନ୍ତୁ, ଏତେ ଗହଳିରେ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି। ନିଶ୍ଚୟ ଆପଣମାନେ ବି ଥରେ ଦର୍ଶନ କରିବାକୁ ଆସନ୍ତୁ। ଚାଲନ୍ତୁ। ମାନେ ଆମେମାନେ କେଉଁ ଭିତରେ ପଶିକି ଯାଉଛୁ। ସେଠି ଦେଖନ୍ତୁ, ସେଇଠୁ ବି ସଜା ହେଇଛି। ଆଉ ଏତେ ଲୋକ ଦର୍ଶନ କରିବାକୁ ଆସୁଛନ୍ତି।
ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ।
ଏଇନା ଆମେ ଯିବା ରଥଙ୍କ ପାଖକୁ। ଆଉ ସେଠି ଦେଖନ୍ତୁ, ଏଠି ଯେଉଁମାନେ ଲାଇନରେ ଯାଆନ୍ତି ସେଟା କଢ଼ା ହେଇଯିବ ଆକ୍ଚୁଆଲିରେ। ଆଉ ଭିତରେ ପ୍ରବଳ ଲାଇନ୍।
କାଲି ତ ଗୋଟେ ଦିନ ଆଉ ଦର୍ଶନ ଆଉ। ଏଇଠି ବି ଭଲ ହେଇଛି ରଥ।
ଆଉ ରଥଙ୍କ ପାଖକୁ ଚାଲନ୍ତୁ ଯିବା।
ଦେଖନ୍ତୁ, ସେଠି ରଥ ମାନେ ତିଆରି ହେଉଛନ୍ତି ସେଠି ଏବଂ ସେଠି ବି ତିଆରି ହେଉଛନ୍ତି। ମମି ତ ମଝିରେ ବସିବ ଆଉ। ଦେଖନ୍ତୁ, ଆମେ ସେପଟକୁ ଯାଇକି ଯିବା। ଆଉ ଏଠି ଆମମାନଙ୍କର ରଥ ତିଆରି ହେଉଛି। ଆଉ ଚାଲନ୍ତୁ ଆଗକୁ ଯାଇକି ଆଉ ରଥ ଦେଖେଇବି। ଆଉ ଏଇଠି ବି ଗୋଟେ ରଥ ତିଆରି ହେଉଛନ୍ତି। ଆହୁରି ଚାଲନ୍ତୁ ଆଗକୁ ଯିବା। ଆଉ ସେଠି ବି ରଥ ତିଆରି ହେଉଛି। ଆଉ ଏତେ ଗହଳି, ଲୋକମାନେ ଦେଖିବାକୁ ଆସୁଛନ୍ତି ଜଗନ୍ନାଥଙ୍କୁ, କାରଣ ପହରଦିନ ଆମମାନଙ୍କର ସ୍ନାନ ପୂର୍ଣ୍ଣିମା, ସେ ଯୋଗୁଁ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ତିଆରି ହେଉଛି। ଆଉ ଏତେ ଗହଳି। ଚାଲନ୍ତୁ ଆହୁରି ଯିବା। ଏତେ ଗହଳିରେ। ଆଉ ସେଠି ଦେଖନ୍ତୁ, ସେଠି ତିଆରି କରୁଛନ୍ତି ରଥକୁ। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଏତେ ଗହଳିରେ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଇଠି ବି ରଥ କାଠ କରିକିରି ସେଠି ବି ରଥଙ୍କ ପାଇଁ କିଛି ତିଆରି ହେଉଛି। ଆଉ ଏତେ ଗହଳିରେ ଆମେ କୋଉ ପଟେ ଯିବୁ, କୋଉ ପଟେ ନାହିଁ, ଆମେ ମାନେ କ'ଣ କହିବି। ତେଣୁ ଆମମାନେ ଏଇନା ଯାଉଛୁ ଲକ୍ଷ୍ମୀ ବଜାର। ତେଣୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ସେଠି ଦେଖନ୍ତୁ ବ୍ରାହ୍ମଣ ଏକା। ଆଉ ଏଇଟା ପରିଷ୍କାର କରିବା ପାଇଁ ସେଠି ଗୋଟେ ମାନେ ଡଷ୍ଟବିନ୍ ବି ରଖାହେଇଛି। ଏତେ ଗହଳି, ଓ ମାଇ ଗଡ୍। ଚାଲନ୍ତୁ ଯିବା। ସେଠି ବି ଦେଖନ୍ତୁ, ମାନେ ଆହୁରି ଆଗକୁ ଯିବା। ଆଉ ଏଇଠି ଛାଇ କରିବା ପାଇଁ ସେଠି ବି ରଖାହେଇଛି, ଯେଉଁଥିରେ କି ଲୋକମାନେ ବସିପାରିବେ। ଆଉ ସେଠି ହେଲା ପାଣି ଟାଙ୍କି। କହ, ତେଣୁ କ'ଣ କହୁଥିଲ ମମି?
ଖରାରେ ଲୋକ ଠିଆ ହେଇଛନ୍ତି।
ଏତେ ଦେଖନ୍ତୁ ଖରା ହଉଛି ଇଆଡ଼େ। ଦେଖନ୍ତୁ ଏତେ ଲୋକ, ମାନେ ଆଉ ମଝିରେ ଗୋଟେ ଦିନ ରହିଲା, କାରଣ ସ୍ନାନ ପୂର୍ଣ୍ଣିମା। ମାନେ ଜଗନ୍ନାଥ ଏତେ ମହିମା, ମାନେ ସମସ୍ତେ ଟାଣି ଆଣୁଛନ୍ତି। କେତେ ଭଲ କଥା। ତେଣୁ ଦେଖନ୍ତୁ, ସେଠି ସମସ୍ତେ ବସିଛନ୍ତି। ଆଉ ଏଠି ଗୋଟେ ପୁରା ବଡ଼ ଲାଇନ୍ଟେ ଅଛି। ଆମେ ଏଇନା ସେପୁଟା ନ ଯାଇକି ସେପୁଟା ଯିବା, ଲକ୍ଷ୍ମୀ ବଜାର ପଟା। ତେଣୁ ଏଠି ଫାୟାର ଗାଡ଼ି ଆସୁଛି, ଯଦି ବି କନିଆ ଜଳିବ ଏମାନେ ସବୁ ଲିଭେଇ ଦେବେ। ତେଣୁ ଚାଲନ୍ତୁ ଏଇନା ଲକ୍ଷ୍ମୀ ବଜାର ଭିତରକୁ ଯିବା। ତେଣୁ ଏଇ ହେଲା ଲକ୍ଷ୍ମୀ ବଜାର।
ଆରେ କଦଳୀ କେତେ କଦଳୀ?
ଏଇଠି ଦେଖନ୍ତୁ କେତେ ଆମ୍ବ। ମୋ ମମି ଠିଆ ହେଲା ଏଠି ଆମ୍ବ କିଣିବାକୁ। ତେଣୁ ଏଠି ଦେଖନ୍ତୁ, ଖରାରେ ଜାମୁକୋଳି ବିକା ହେଉଛି, ଟେଷ୍ଟି ଟେଷ୍ଟି। ତେଣୁ ଆମେମାନେ ଏଠି ରହିଲୁ ଟିକେ ଦହିବରା ଖାଇବାକୁ। ମନ୍ଦିର ପାଖରେ ଦହିବରା ଦୋକାନ। ସେ ସେଠି ଠିଆ ହେଇଛି, ବୋଉ ଏଠି। ତେଣୁ ଆମମାନେ ଘର ପାଖରେ ହେଇଗଲୁଣି। ଦେଖନ୍ତୁ ମାନେ କି ଗହଳି, ଘର ପାଖରେ ହେଇକିରି। ଯା ହଉ, ଗହଳି ଟିକେ ବନ୍ଦ ହେଲା। ଘରକୁ ଚାଲନ୍ତୁ ଯିବା। ଆସିକି ପହଞ୍ଚିଲୁ। ଆଉ ଏଠି ଦହିବରା ମୋ ମମି ଆଣିଥିଲା ଆଉ ଦହି ପାଣି। ଚାଲନ୍ତୁ ଖାଇକି ଦେଖିବା। ଦେଖନ୍ତୁ।
କାଇଁ ପାଣି? ଘର ଭିତରେ, ବାହାରେ ଖରା, ଘରେ ବି ଖରା। ଆଉ ଘରେ ଗରମ ଲାଗୁଛି, ଆଉ ଖରା ଆମ କଣ?
ମାନେ ଲାଇନ୍ ବି କଟିଗଲା ଦେଖନ୍ତୁ।
ଲାଇନ୍ କଟିଗଲା ଆଉ।
ଆମେ ଆସିଥିଲୁ ଘରେ ଟିକେ ବସିବୁ, ପବନ ଟିକେ ଖାଇବୁ, ଫ୍ୟାନ୍ ରଖା ହେଇଛି। ଦେଖିଲା କ'ଣ ଲାଇନ୍ କଟିଯାଇଛି। କ'ଣ କରିବ, ଖାଇଦେବା ଦହିବରା। ଫ୍ରେଣ୍ଡସ୍ ମାନେ, ମୁଁ ରହିଲି। ଯଦି ବ୍ଲଗ୍ଟା ଭଲ ଲାଗିଛି, ରଥଯାତ୍ରା ପ୍ରସ୍ତୁତି, ତେଣୁ ଏ ବ୍ଲଗ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ରଖନ୍ତୁ, ଯେଉଁଥିରେ କି ରଥଯାତ୍ରାର ବ୍ଲଗ୍, ସୁନାବେଶ, ଅଧରପଣା ସବୁର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇପାରିବି। ତେଣୁ ମୁଁ ରହିଲି, ଜୟ ଜଗନ୍ନାଥ।